ନମସ୍କାର, ସାଇ ଆଦର୍ଶ ବିଦ୍ୟା ମନ୍ଦିର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ନବମ ଶ୍ରେଣୀ ପାଇଁ ପ୍ରଥମ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଏ ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ତେବେ ଆସନ୍ତୁ, ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ପ୍ରଶ୍ନ ଗୁଡ଼ିକ ଦିଆଗଲା। ପ୍ରଥମ ପ୍ରଶ୍ନ, ବାଳକ ଶବ୍ଦସ୍ୟ ପଞ୍ଚମୀ ଏକ ବଚନେ। ଦ୍ୱିତୀୟ ପ୍ରଶ୍ନ, ମୁନି ଶବ୍ଦସ୍ୟ ଷଷ୍ଠୀ ଦ୍ୱିବଚନେ। ତୃତୀୟ ପ୍ରଶ୍ନ, ଲତା ଶବ୍ଦସ୍ୟ ସପ୍ତମୀ ବହୁବଚନେ। ଚତୁର୍ଥ ପ୍ରଶ୍ନ, ଫଳମ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ। ପଞ୍ଚମ ପ୍ରଶ୍ନ, ନଦୀ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ। ଏହିପରି ଭାବରେ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ। ପାଞ୍ଚଟି ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ ଏବଂ ଏହିପରି ଭାବରେ ସଠିକ୍ ଭାବରେ ଯଦି ଆପଣମାନେ ଶବ୍ଦ ରୂପକୁ ଲେଖିପାରିବେ, ତେବେ 5 ନମ୍ବର ଆପଣ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆସନ୍ତୁ ଦେଖିବା। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ପସନ୍ଦ କରୁଥାନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ବଜାଇବା ପାଇଁ ଭୁଲନ୍ତୁ ନାହିଁ। ପ୍ରଶ୍ନ ଗୁଡ଼ିକୁ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ, ଗଚ୍ଛନ୍ ଶବ୍ଦସ୍ୟ ଚତୁର୍ଥୀ ଏକବଚନେ, ଗୁଣିନ୍ ଶବ୍ଦସ୍ୟ ତୃତୀୟା ଏକବଚନେ, ମାତୃ ଶବ୍ଦସ୍ୟ ଦ୍ୱିତୀୟା ଏକ ବହୁବଚନେ, ପିତୃ ଶବ୍ଦସ୍ୟ ଚତୁର୍ଥୀ ଦ୍ୱିବଚନେ, ଗୁରୁ ଶବ୍ଦ ଷଷ୍ଠୀ ବହୁବଚନେ। ଏହିପରି ଭାବରେ ଆମେ ଶବ୍ଦ ରୂପ ଗୁଡ଼ିକର ଉତ୍ତର ଲେଖିନେବା ଏବଂ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇ ଅଧିକରୁ ଅଧିକ ନମ୍ବର ପାଇପାରିବା। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯାହାଫଳରେ କି ସେମାନେ ମଧ୍ୟ ପଢ଼ିପାରିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋ ନମ୍ବର ସହିତ ଯୋଗାଯୋଗ କରିକି ବୁଝିପାରିବେ। ନମସ୍କାର।